ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି ବାଙ୍କୀ କଂଗ୍ରେସ ଦଳ, ହେଲେ ଦଳ ଭିତରେ ଥିବା ଫାଟ ଜଳଜଳ। କୁସୁପଙ୍ଗୀ ପଞ୍ଚାୟତ ହୋଇଛି ଦୁର୍ନୀତିର ପ୍ରୟୋଗଶାଳା। ତେବେ କୁସୁପଙ୍ଗୀ ପଞ୍ଚାୟତର ଭୋଟର ତଥା ରାଜ୍ୟ ଯୁବ କଂଗ୍ରେସର ସଭାପତିଙ୍କୁ ଆନ୍ଦୋଳନ ସ୍ଥଳରେ ଦେଖିବାକୁ ମିଳିଲାନି। ବାଙ୍କୀରେ ହେଉଛି କି କଂଗ୍ରେସର ସମାନ୍ତରାଳ ସଂଗଠନ? ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ, ଦଳ ଭିତରେ ଫାଟ ଜଳଜଳ।
ଯୋଉ ପଞ୍ଚାୟତରୁ ଦୁର୍ନୀତିର କଥା ଆସିଛି, ସେଇ ପଞ୍ଚାୟତର ଜଣେ ବ୍ୟକ୍ତି ଆପଣଙ୍କ ରାଜ୍ୟ ଯୁବ କଂଗ୍ରେସର ସଭାପତି।
ହଁ।
କିନ୍ତୁ ତାଙ୍କୁ ଏଥିରେ କୌଣସି ଭୂମିକା ଦେଖିବାର ମିଳୁନି।
ମୁଁ ସେ ସମ୍ପର୍କରେ କିଛି କହିପାରିବିନି। ସେ କେଉଁଠି ଯାଇଛନ୍ତି, ଦିଲ୍ଲୀ ଫିଲ୍ଲି ଯାଇଥାଇ ପାରନ୍ତି। ସେ ଗୋଟେ ବଡ଼ ନେତା, ଆମର ଯୁବ କଂଗ୍ରେସର ସଭାପତି। ମୁଁ ତାଙ୍କ ବିଷୟରେ, ମାନେ ସେ କେଉଁଠି ଅଛନ୍ତି ମୁଁ ଜାଣିନି, ବୋଧେ ଦିଲ୍ଲୀରେ ଥିଲେ।
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଆନ୍ଦୋଳନ ସ୍ତରକୁ ଯାଇନି, କିନ୍ତୁ ଯେହେତୁ ମୁଁ ଆନ୍ଦୋଳନ କରୁଥିବା ବ୍ଲକ କଂଗ୍ରେସ କମିଟି ସଭାପତି, ସମ୍ମାନୀୟ ସଭାପତିଙ୍କ ସହିତ ମୁଁ ଆଲୋଚନା କରିନି, ସେ ଆନ୍ଦୋଳନ ସ୍ଥଳକୁ ମୁଁ ଯାଇପାରିନି।